ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ତ ବୁଧବାର ହେଇଗଲାନ, ସକାଳୁ କିଛି ଭିଡ଼ିଓ ନେଇ ବନେଇନୁ। ଏ ଘର ସଫା ସୁତର ଏଇଟା ସବୁ କେତେ ଆପଣମାନଙ୍କୁ ସେୟାର କରିନି। ଆଗର ଭିଡ଼ିଓ ମାନକେ ତ ମୁଇଁ ସବୁ ସେୟାର କରିଛେ, ହେଥିରେ ସବୁ ହେଟା ମାନେ କିଛି ସେୟାର ନି କରିନ ଆପଣମାନଙ୍କୁ। ଆଉ ଇହାଦେ ସନ୍ଧ୍ୟା ଟାଇମ୍ ହେଇଗଲାନ, 6 ବାଜିଗଲାନ ପୁରା। ଇହାଦେ ଝୁଟିଟା କାଟ୍ମା। ଝୁଟି କାଟବାର ଟାଇମ୍ ହେଇଗଲାନ। ସବୁ ତ ପିସେ ପୁସା ସାରିନ। ଦେଖୁନ୍, ଏଇଟା ପିସେଇ ସାରିନ ଝୁଟି କାଟବାରଟା। ଆଉ ମହାପ୍ରଭୁ ମାନକେ ଏଇଟା ଫୁଲ ଫୁଲା ସବୁ ଲଗେଇଛେ। ତାହେଲେ ଦେଖୁନ୍, ଏଇଟା ସବୁ ଇହାଦେ କାଢ଼ମି ଆଉ ଯେତିକି ବାସନ ଅଛି ସବୁ ମାଜମି, ଆଉ ତାପରେ ଝୁଟିଟା ମୁଇଁ କାଟବାର ଆରମ୍ଭ କରମି। ଦେଖୁନ୍, 9:30 ହେଇଗଲାନ ଇହାଦେ। ଆଉ ଝୁଟି ଝୁଟା ମୁଇଁ କାଟି ସାରିନ ସବୁ। ଆଉ ଚାଲୁନ୍, ଦେଖେଇ ଦଉଛେ ଆପଣମାନଙ୍କୁ କେନ୍ତା ଦିଶୁଛି ଝୁଟି ଯେ। ଅଧା ଶୁଖିଛେ, ଅଧା ନି ଶୁଖବାର୍। ଯେତ୍କି ହଉଛେ ମୁଇଁ ଆପଣମାନଙ୍କୁ ସେୟାର କରୁଛେ। ସକାଲୁ ଫେର୍ ନିକେ ହେଇ ନି ପାରେ ସେୟାର କରବାର୍ ଲାଗି, ସେଥିର୍ଲାଗି ଚାଲୁନ୍ ଇହାଦେ ଦେଖେଇ ଦଉଛେ ବାହାରେ କେନ୍ତା ଝୁଟି କାଟିଛେ ଆଉ ତାପରେ ଭିତରେ କେନ୍ତା କେନ୍ତା କରିଛେ। ଚାଲ, ଦେଖେଇ ଦଉଛେ ଟିକେ। ଦେଖୁନ୍, ଏଇଟା ବାହାରେ ଝୁଟି କାଟିଛେ। ଏଟା ଆଜି ବଢ଼େଇ କରି ପୁରା କାଟି ଦେଇଛେ ନ। ଅଲଗା ଦିନ ଟିକେ ଛୋଟ କରି କାଟସି, ଆଜି ପୁରା ବଡ଼ କରି କାଟିଲି। ପଛେ ପଛେ ଲମୁଛେ ନ ରେ ବୁଆ। ଟିକେ ଟିକେ ଅନ୍ଧାର ହେଇଛେ, ଇଗ୍ନୋର କରିବେ। ଏଇଟା ନି ଶୁଖବାର୍ ତାହେଲେ ଭଲ କରି ଏଇଟା କାଟି ଦେଇଛେ। ଦେଖୁନ୍। ତ ଅନ୍ଧାର ଦିଶୁଛେ ଟିକେ ଟିକେ। ଏଇଟା ବାଡ଼ ଦୁଆର ମାନକେ ଟିକେ ଟିକେ ଦେଇ ଦେଇଛେ। ଦେଖୁନ୍। ଚାଲ, ମହାପ୍ରଭୁ ଘରକେ ଯିମା। ଦେଇ ବେଲା ମାଡ଼ି ହେବା ଚାଲି ଚାଲି ଗଲା ବେଲକେ, ହେଥିଲାଗି ମୁଇଁ ଏଇଟା ସାଇଡ଼୍ ସାଇଡ଼୍ କରି ତାକେ ଦେଇଦେସି। ଆଉ ଏଇନା ଏଇଟା ମସିଣାଟା ପଡ଼ିଥିସି। ଦେଖୁନ୍, ଏଇଟା ଏନ୍ତା ଝୁଟି କାଟିଛେ। ଆଉ ଏଇନା ଖାଲି ପଦ୍ମ ଏଇଟା ଦେଇ ଦେଇଛେ। ଦେଖୁନ୍, ଭଲ୍ କରି ନି ଶୁଖବାର୍ ଦେଲେ। ଏଇଟା 16ଟା ପଦ୍ମ। ସକାଳୁ ସକାଳୁ ଏଇଟା ପୂଜାଟା ଷ୍ଟାର୍ଟ ହେଇଗଲାନ। ଦେଖୁନ୍, ଏଇଟା ମୁଇଁ ଏଥିରେ ପଞ୍ଚାମୃତ ଦେଇଛେଁ। ଆଗର ଥର ବି ଥରେ ମୁଇଁ ଦେଖେଇଥିଲି। ଆଉ ଘି, ଗୁରସ୍, ମହୁ, ଗୁଡ଼, ଦହି ଏନ୍ତା କରି ମୁଇଁ ପଞ୍ଚାମୃତ କରିଦେସି। ଆଉ ପହେଲା ଲକ୍ଷ୍ମୀଙ୍କୁ ସ୍ନାନ କରିଦେସି। ଆଉ ତାର୍ପରେ ହଳଦୀ, ଘି ଆଉ ଅଏଲା ପତର୍ ଦେଇକରି ମୁଇଁ ଆଜକା ଗୁଧେଇଛେଁ। ଆଉ କଞ୍ଚା ଅଏଲା ନି ଥାଇ, ଶୁଖାଟା ଥିଲା, ବାକି ଅଏଲା ପତର୍ ଦେଲେ ବି ଚଲ୍ସି। ବେଲେ ସେଠି ମୁଇଁ ଏଇଟା ଅଏଲା ପତର୍ ଦେଇଦେଲି। ଆଉ ଇହାଦେ ଦେଖୁନ୍, ଏଇଟା ମା ଲକ୍ଷ୍ମୀଙ୍କୁ ମଖେଇ ଦଉଛେଁ। ଆଉ ମୁଇଁ ଏଇଟା ଭଲ୍ ପାଏନ୍ରେ ଫେର୍ ଗୁଧେଇ ଦେଇଛେଁ। ମା ଲକ୍ଷ୍ମୀଙ୍କୁ ନିକେ ଏନ୍ତା କରି ମଖାମୁଖି କର୍ଲା ବେଲ୍କେ ବହୁତ ଭଲ୍ ଲାଗ୍ସି। ଆଉ ନିଜେ ଯେନ୍ତା ହଲ୍ଦି ତେଲ୍ ଭଲ୍ କରି ମାଖ୍ସୁଁ ଆମେ ପୂଜା ପାଠ୍ କଲେ, ହେନ୍ତା ବି ତ ମହାପ୍ରଭୁଙ୍କୁ ବି ହେନ୍ତା ହିସାବେ ସେବା କରବାର୍ କଥା। ନିଜେ ତ ଭଲ୍ କରି ବାହାର୍ମା, ଆଉ ମହାପ୍ରଭୁଙ୍କୁ କାଁ ହେଲେ ଯେ ଭଲ୍ କରି ନି ବାହାର୍ କର୍ମା ବୋଲ୍ସି। ଆଉ ମୁଇଁ ଭଲ୍ କରି ପୁରା ମଖାମୁଖି କର୍ସି ହଲ୍ଦି, ଆଉ ତାଙ୍କୁ ଗୁଧେଇ ଗୁଧା ଦେସି, ଆଉ ଫେର୍ ରଖିଦେସି, ଆଉ ପଛେ ପୁଛି ଦେସି, ଆଉ ମୁଇଁ ଲକ୍ଷ୍ମୀଙ୍କୁ ବସାସି। ଆଉ ତାର୍ପରେ ଫେର୍ ଗୁଆ ତିନିଟା ଯେନ୍ ଥିସି, ସେଟାକେ ବି ହଲ୍ଦି ପାଏନ୍ରେ ଆନ୍ସି ଆଉ ମୁଇଁ ଧୁଇ ଦେସି, ଆଉ ସେଟାକେ ବି ରଖିଦେସି, ଆଉ ସେଟାକେ ମାନ ଉପରେ ରଖ୍ସି। ଆଉ ବେଶୀ କାଣା ଆପଣମାନଙ୍କୁ ସେୟାର କର୍ମି? ଇ ସବୁ କିଛି ତ ମୁଇଁ ଥରେ ସେୟାର କରିଥିଲି, ହେଥିଲାଗି ଆଜ୍ ବେଶୀ ଆଉ ନି ସେୟାର କରେନ। ଦେଖୁନ୍, ଏଇଟା ସେ ଗୁଆ ତିନିଟା ଯେନ୍ ଆମେ ମାନ ଉପରେ ରଖ୍ସୁଁ, ସେଟାକେ ବି ଇଟା ହଲ୍ଦି ଯେନ୍ ସାନିଥିଲି, ହଲ୍ଦି, ଅଏଲା ଆଉ ଘି, ସେଥିରେ ଏଇଟା ଦୁହିଦେଲି ଆଉ ଏଇଟା ରଖିଦଉଛେଁ। ଆଉ ଗୁଧାଲା ପାଏନ୍କେ ନେଇକରି ସାଇଡ଼୍ରେ ରଖିଦେସି। ଏନେ ତ ରଖ୍ଲେ ପୁରା ଅସୁବିଧା ହେଇଯିବା। ଲକ୍ଷ୍ମୀଙ୍କୁ ଗୁଧେଇ ଗୁଧା ଦେଲି ଆଉ ସେନେ କଲସ୍ ବସେଇଦେଲି ଆଉ କଲସ୍ଟା ଜାଲିଦେଲି। ଆଉ ତାପରେ ଇହାଦେ ମୁଇଁ ବାହାରକେ ଏଇଟା ପୂଜା କରି ଆସିଛେଁ। ଗୋବର ଟିକେ ଦେଇକରି ଆମେ ଏଇନେ ପୂଜା କରସୁଁ। ଦୀପ ଜାଲିକରି ଚନ୍ଦନ ସିନ୍ଦୁର ସବୁ ଯେନ୍ ଯେନ୍ଟା ଲଗାବାର୍ କଥା ଏନେ ଲଗେଇ ଦେସୁଁ। ଆଉ ଟିକେ ଗୋଡ଼ ଧୋଇ ଦେଇକରି ତାପରେ ମା ଲକ୍ଷ୍ମୀଙ୍କୁ ଏନୁ ମୁଇଁ ବରଣ କରି ନେସି। ଦେଖୁନ୍, ଏନ୍ତା କରି ପାଏନ୍ ଟିକେ ଏଇଟା ଦେଇଦେଲି। ଚନ୍ଦନ ସିନ୍ଦୁର ସବୁ ଲଗାସି ଗୋବରରେ। ଆଉ ସେ ଗୋବର ଟିକେ ନେଇକରି ପହେଲା ଲକ୍ଷ୍ମୀ ଯେନ ବସାସନ୍ ସେନେ ଟିକେ ଝିଟି ଦେସି। ଆଉ ତାର୍ ପରେ ଫୁଲ୍, ଚାଉଲ୍, ସିନ୍ଦୁର ଆଉ ଚନ୍ଦନ କରିକି ସବୁ ଝୁଟି ମାନକେ ଦେସି। ଆଉ ତାପରେ ଘରକେ ନେଇତିଲ୍ ଯାଏସି।
ଲକ୍ଷ୍ମୀଙ୍କୁ ବସେଇ ସାରିଲା ପରେ ଇହାଦେ ମୁଇଁ ଏଇଟା ମାନ ବସାଲି। ମାନ ଉପରେ ଏଇଟା ଗୁଆ ତିନିଟା ଦେଲି। ଲକ୍ଷ୍ମୀଙ୍କୁ ସ୍ମରଣ କରିକରି ଗୁଆ ତିନିଟା ବସାବାର କଥା। ତାପରେ ବସେଇ ସାରିଲା ପରେ ଏନେ ଫୁଲ୍ ଫୁଲା ଯେନ୍ ଯେନ୍ଟା ଲଗାବାର କଥା ଲଗେଇଦେଲି। ଆଉ ତାପରେ କପଡ଼ା ଉଡ଼େଇ ଦେଇକରି ଚନ୍ଦନ ସିନ୍ଦୁର ଯେନ୍ତା ଲଗାବାର କଥା ମୁଇଁ ହେନ୍ତା ହିସାବେ ଏଇନେ ଲଗେଇ ଦେଇଛେଁ।
Good morning, dear friends. ଆଉ ଗୁରୁବାରର ଆଜି ତମେ ସକାଳୁ ପୂଜା ପାଠଟା ମୋର ସରିଗଲାନ ଇହାଦେ। ଆଉ ଏଇଟା ଦେଖୁନ୍, ଏଇଟା ବସେଇଛେଁ, ଚିନି ରସବରା କର୍ମା। ଆଜି ଝୁନଗାର ରସବରା କର୍ମା। ମୁଇଁ ଏଇଟା ଢଲେଇ ଦେସି, ଦେଖୁନ୍, ଏଇଟା ଢଲେଇଛେଁ। ଝୁନଗା ଏଇଟା ବତୁରେଇଥିଲି କାଲି ରାତିରୁ, ଆଉ ସେଟା ଇହାଦେ ଢଲେଇ ଦେସି। ଏଇଟା ଢଲେଇ ସାରିଲା ପରେ ପିସାମି। ଗୁଡ଼ି ଗୁଡ଼ା ତ ବାହାରସି ହେନ୍ତା ବି। ଆଉ ଝୁନଗା ବରା ମୁଇଁ ନି କରିଥାଇ ଏଥର। ପହଲା ଥର ତ ମୁଇଁ ବରା କରିଥିଲି, ଝୁନଗା ବରାଟା ନି କରିଥାଇ ବେଲେ ଏଟା ଝୁନଗା ବରାଟା ଆଜି କରିଦେମି। ଆଉ ତାର ସାଙ୍ଗେ ସାଙ୍ଗେ ଝୁନଗା ଦାଏଲ୍ ବି ଆଜି ରାନ୍ଧମା। ଝୁନଗାର ଆଜି ସବୁ କର୍ମା।
ଝୁନଗାର ଏଟା ରସ୍ ବନେଇ ସାରିଲି, ଆଉ ତାପରେ ଇହାଦେ ମୁଇଁ ଏଇଟା ଦାଏଲ୍ଟା ଲଗେଇ ଦଉଛେଁ। ପିସାବାର୍ ଲାଗି ଟିକେ ବେଲ୍ ଲାଗ୍ବା ବେଲେ ହେଥିର୍ଲାଗି ମୁଇଁ ଏଇଟା ଦାଏଲ୍କେ ଦୁଇଥର ଢଲେଇ ଦେଲି ଆଉ ଦାଏଲ୍ଟା ଲଗେଇ ଦଉଛେଁ। ଦାଏଲ୍ ବି ଟିକେ ଡେରି ଲାଗ୍ସି, ଯେହେତୁ ବିନା ପ୍ରେସର୍ରେ ଦେମି। ପ୍ରେସର୍ କୁକର୍ରେ କଲେ ଟିକେ ଜଲ୍ଦି ହେଇଯାଏସି। ଆଉ ଏଇଟା ମୁଇଁ ଖାଇରେ ବସେଇଛେଁ, ଟିକେ ଡେରି ହେବା, ହେଥିର୍ଲାଗି ଆଘ ବସେଇ ଦେସି। ଆଉ ତାର୍ ପରେ ମୁଇଁ ଝୁନଗାଟା ପିସାମି ବରା କରବାର୍ ଲାଗି।
ଦେଖୁନ୍, ଏଇଟା ଝୁନଗା ଇହାଦେ ପିସି ଦେଇଛେଁ। ଆଉ ଏଇଟା କିନ୍ତୁ ଫେଟବା ପୁରା ଜରୁରୀ ଏ ପୁରା। ଯେତ୍କି ଫେଟବ ନିକି ସେତ୍କି ରସ୍ ପିଇସି। ଆଉ ଯଦି ନି ଫେଟବ ବେଲେ ନିକେ ରସ୍ ନି ପିଏ। ଯେନ୍ଟା ହଉ ମୋର୍। ପୁରା ଫେଟବ ବେଲେ ପୁରା ରସ୍ଟା ପୁରା ଆରାମସେ ପିଇସି ଆଉ ବହୁତ ଭଲ୍ ଲାଗ୍ସି। ଆଉ ନି ଫେଟଲେ ନିକେ ଏଇଟା ରସ୍ଟା ପିଇ ନି ପାରେ। କମ୍ ସେ କମ୍ 5ରୁ 10 ମିନିଟ୍ ଯାକେ ମୁଇଁ ଫେଟ୍ମି, ତାପରେ ଯାଇ ବରାଟା ବନାବି।
ଇଆଡ଼େ ଇଣ୍ଡକ୍ସନ୍ରେ ହେଟା ବରା ବନଉଛେଁ, ଆଉ ଇ ସାଇଡ଼୍ରେ ଦାଏଲ୍ ବସେଇଥିଲି ଆଉ ଖିରି ବି ବସେଇଥିଲି। ଆଉ ଦୁଇଟା ତିନିଟା ଜଲେଇ ଦେସି, ଆଉ ଟିକେ ହରବର ଥିଲେ। ଆଉ ହେନ୍ତା ଯଦି ହରବର ନି ଥିବା ବେଲେ ତ ଗୁଟେ ଥି ବି ମୁଇଁ କାମଟା ଚଲାସି। ଆଉ ଦେଖୁନ୍, ଇହାଦେ ଇଟା ବରାଟା ମୁଇଁ ଛାନୁଛେଁ। ବରା ଛାନି ସାରିଲା ପରେ ଫେର୍ ଆଉ କେନ୍ କେନ୍ଟା ଫେର୍ ରାନ୍ଧବାର୍ ଅଛି ତେଲ୍। ଆଜକା ଦେଖୁନ୍, ଇଟା ମିଠା ଭାତ୍ ବନେଇଥିଲି, ସାଧା ଭାତ୍ ମୁଇଁ ନି ବନେଇନ। ଆଉ କମ୍ ଚିନି ଲଗେଇଥିଲି, ବେଶୀ ଚିନି ନି ଲଗେଇ। ବେଶୀ ଚିନି ଲଗାଲେ ବି ତ ଖାଇ ନି ହୁଏ, ହେନ୍ତା ବି ଖିରି ବନେଇଛେଁ। ଆଉ ଏଇଟା କମ୍ ଟିକେ ଚିନି ଦେଇକରି ମିଠା ଭାତଟା ବନେଇଥିଲି, ବହୁତ ବଢ଼ିଆ ହେଇଥିଲା। ଆଉ ଇଆଡ଼େ ଦେଖୁନ୍, ଏଇଟା ସୁରସୋ ଶାଗ୍ ଫେର୍ ଖଡିବାର ଅଛି ଯେତେବେଳେ, ବାକି ସବୁ ତ ସରିଲାନ। ଇହାଦେ ଏଇଟା ସୁରସୋ ଶାଗ୍କେ ଖଡି ଦଉଛେ। ମୁଇଁ କାଣା ରାନ୍ଧିଥିଲି ଯେ ଦେଖୁନ୍, ଏଇଟା ଝୁନଗା ଦେଲେ ଏଇଥର ନି ଲଗେଇଥାଇ ଗୁରୁବାରରେ, କୌଣସି ଗୁରୁବାରରେ ନି ଲଗେଇଥାଇ। ବୋଲେ ଏଇଟା ଆଜ୍ଞାଙ୍କୁ ଏଇଟା କହିଥିଲି ଆନବାର୍ ଲାଗି, ଆଜ୍ଞା ଆନି ଦେଇଥିଲେ କେସେ। ଆଉ ଏଇଟା ଭାଜି ଭୁଜା କରି ଲଗେଇଛେଁ। ଆଉ ଇଆଡ଼େ ମିଠା ଭାତ, ଏଇଟା ଖିରି ରାନ୍ଧିଛେଁ। ଆଉ ତାର୍ ପରେ ଦହି ବାଇଗନ୍ ବି କରିଛେଁ। ଦେଖୁନ୍, ମୁଇଁ ସବୁ ଗୁରୁବାରରେ ଟିକେ ଟିକେ ଅଲଗା ଅଲଗା କରବାର୍ ଲାଗି ଚେଷ୍ଟା କରସି। ଆଉ ଅଲଗା ଅଲଗା କଲେ ଏଖା ଭଲ୍ ଲାଗ୍ସି ନ। ସେଇ ଗୁଟେ ତରକାରୀ, ସେଇ ଗୁଟେ ଦାଏଲ୍, ସେଇ ଗୁଟେ ଶାଗ୍ କେତେ ଖାଏବ, ଭଲ୍ ନି ଲାଗେ। ତାପରେ ଇହାଦେ ଇଟା ଦେଖୁନ୍, ସୁରସୋ ଶାଗ୍ ରାନ୍ଧିଛେଁ। ସୁରସୋ ଫୁଲ୍, ସୁରସୋ ଶାଗ୍ ମା'ଙ୍କର୍ନ ଲାଗ୍ସି। ଆଉ ତାର୍ ପରେ ଇହାଦେ ମୁଇଁ ଇଟା ସେମି ବି ରାନ୍ଧିଥିଲି। ଦେଖୁନ୍, କମ୍ କମ୍ ରାନ୍ଧିଛେଁ, ଫିର୍ ବି ନିକେ ଆମର୍ଟା ବହୁତ ଅଗଲି ଯାଏସି। ଇଟା ଯେନ୍ଟା ଝୁନଗାର ରସବରା ବନେଇଥିଲି, ଟିକେ ଅମୁହା ଲାଗ୍ସି ବୋଲିକରି ଗୁଡ଼ା ଦୁଥି ହେଟା ଧନିଆ ପତର୍ ଆଉ ମିର୍ଚା ଦେଲି, ଆଉ ଏଇଟା ଛାନି ଦେଇଥିଲି।
ତ ସରିଗଲାନ, ଆଉ ଆଜ୍ଞାକୁ ଖାଇବାର୍କେ ଦେଲି, ବାବୁ ବି ଖାଇକି ଗଲାନ, ଆଉ ମୁଇଁ ବି ଖାଇସାରିଲି ଜଷ୍ଟ। ଆଉ ତାପରେ ବାସନ ଦେଖୁନ୍ କେତେ ଅଛି, ହେତ୍କିଟେ ବାସନ ସବୁ ମାଜବାର ଅଛି। ଗୋଟେ ଘଣ୍ଟା ଲାଗ୍ବା, ପୁରା 12 ବାଜିଯିବାନ ମତେ ଇହାଦେ। କେତେଟେ ବାସନ ଦେଖିପାରୁଥିବେ। ଯେନ୍ତା ହଉ କର୍ମା ନା, ନି କଲେ ଆଉ କି କର୍ମା? ନିଜର କାମ ନିଜେ କରବାର୍ କଥା ବି। ଦେଖୁନ୍ କେତେ ମୁଇଁ କେତେ କମ୍ କମ୍ ରାନ୍ଧିଥିଲି, ଦେଖୁନ୍ ଫିର୍ ବି ସବୁ ଅଗଲି ଯାଇଛେ। କେତେ କମ୍ ରାନ୍ଧିଲେ ବି କେନ୍ତା ଯେ ଅଗଲି ଯିବାନ ଗୁରୁବାର ଦିନେ ପୁରା। ଆମର ତ ବହୁତ କମ୍ କମ୍ ଖାଏସନ୍ ଏନ୍ତା ଗୁରୁବାର ଦିନେ। କେତେ ଥର କହିଛେଁ ଆପଣମାନଙ୍କୁ, କମ୍ ରାନ୍ଧସି। ଆଜ୍ଞା ବି କହେସନ୍ ପୁରା କମ୍ କମ୍ ରାନ୍ଧବ, କାଁ ହେଲେ ଯେ ଫିକିବ ଗୁର୍ଦୁ ବୋଲସନ୍। ବାକି ନି ହେଇଯାଏସି ଅଧିକା ଟିକେ, କାଁ କର୍ମା, କଣ ରଖ୍ମା ଫ୍ରିଜ୍ ଆଉ ଫେର୍ ଖାଏମା କେବେ। ଆମର ବେଶୀ ଏନ୍ତା ଖାଇବାର୍ ଲୋକ୍ ନେନ, ହେଥିର୍ଲାଗି କମ୍ ରାନ୍ଧିଲେ ବି କେନ୍ତା ଯେ ଅଗଲି ଯାଏସି। କାଁ କର୍ମା, ଅଗଲି ତ ଯାଏସି। କୁରିନା ହେତ୍କିଟେ ଅଛି, ମାଜ୍ମି। ଦେଖୁନ୍ କେତେ ପୁରା କୁରିନା, ବୁଆ କଧରା ଲାଗ୍ସି ଦେଖିଲେ। ମାଜି ବସଲେ କିଛି ନାଇଁ ଲାଗେ, ବାକି ଦେଖବାର୍ ଆଗରୁ ଟିକେ କଧରା ଲାଗିଯାଏସି। କାନଟା ଖୁଲି ଖୁଲି ଯାଉଛି ଦେଖୁନ୍, ହଲି ହଲି କରି ଫୁଲି ଯାଉଛି। ଇଟା ଭୁବନେଶ୍ୱରର ଟ୍ରାଇବାଲ୍ ମ୍ୟୁଜିୟମ୍ରୁ ଆଣିଥିଲୁ ଏ ଇୟରିଙ୍ଗସ୍। ଦେଖୁନ୍ ମସ୍ତ ଲାଗୁଛି। ଏଥିରେ ଧାନ, ମୁଇଁ ଗୁରୁବାର ଦିନ ହେଲେ ପିନ୍ଧସି ଏଇଟା। ହେଲେ ଦେଖୁନ୍ ବୋଲେ ଏଥିରେ ଧାନ ଗନ୍ଥା ହେଇଛି। ଦେଖୁନ୍, ଏଇଟା ଧାନ ଅଛି, ଧାନ ଅଛି ବୋଲେ ଗୁରୁବାର ଦିନ ପିନ୍ଧସି ମୁଇଁ ଏଇଟା। ଆର ଗୁରୁବାର ବି ପିନ୍ଧିଥିଲି, ଏ ଗୁରୁବାର ବି ପିନ୍ଧିଛେ। ଆର୍ଲା ଦିନ ପିନ୍ଧସି ନୁହଁ। ଭୁବନେଶ୍ୱର ଯେନ୍ ଯାଇଥିଲୁ ଟ୍ରାଇବାଲ୍ ମ୍ୟୁଜିୟମ୍ରେ, ସେମାନେ ଏଇଟା ବିକୁଥିଲେ। ଏଇଟା 50 ଟଙ୍କା ଲେଖାନ୍ ଦେଇଥିଲୁ। ମୁଇଁ, ମୋର୍ ଦେରେନ୍ ଆଉ ମୋର୍ ଭାଞ୍ଜି କରି ଏଇଟା ଆଣିଥିଲୁ। ଆମେ ତିନି ଜଣ ଘିନିଥିଲୁ ଏନ୍ତାଟା। ଯେ ଯେନ୍ତା ଡ୍ରେସ୍ ପିନ୍ଧିଥିଲା ନିକେ ସେନ୍ତା କଲର୍ଟା ମାନେ ଏଇଟା ମ୍ୟାଚିଂ କରିକିରି ଆମେ ଆଣିଥିଲୁ। ମୁଇଁ ରେଡ଼୍ କଲର୍ ଡ୍ରେସ୍ ପିନ୍ଧିଥିଲି, ଆଉ ବୋଲେ ରେଡ଼୍ କଲର୍ଟା ଏଇଟା ଆଣିଥିଲି। ଆଉ ସେ ଦୁଇ ଜଣ ୟେଲୋ କଲର୍ ପିନ୍ଧିଥିଲେ ବାଗିର୍ ଲାଗୁଛେ। ହଁ, ଯେ ଯେନ୍ତା କଲର୍ ପିନ୍ଧିଥିଲା ହେନ୍ତା କଲର୍ ଆମେ ଆଣିଥିଲୁ। ମୁଇଁ ରବିବାର ଗୁରୁବାର ଦିନ ହେଲା ଏଇଟା ଟିକେ ଗଲେ ହେଇଦେସି, ମୋତେ ଭଲ ଲାଗ୍ସି। ଧାନ ଅଛି, ମସ୍ତ ଲାଗ୍ସି। ଠିକ୍ ଅଛି, ଆଜି ଭିଡ଼ିଓଟା ଇନ ରଖୁଛେନ। ଆଉ ଗୁରୁବାର ଦିନର ଭିଡ଼ିଓ କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି ଜଣାବେ। ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ଅଲ୍ ବଟନ୍ରେ କ୍ଲିକ୍ କରିବେ ବେଲେ ଆଗ୍କେ ଯେନ୍ ମୁଇଁ ଭିଡ଼ିଓ ମାନେ ଦେମି, ତାର୍ ନୋଟିଫିକେସନ୍ଟା ଆପଣମାନେ ଆଗ ପାଇପାରବେ। ଠିକ୍ ଅଛି, ଆଜିର ବ୍ଲଗ୍ଟା ଏଇନା ରଖୁଛେ। Bye bye, take care and love you all.